କଂଗ୍ରେସ ଆଉ ବିଜେଡି ଯେଉଁମାନେ ଅତୀତରେ ମିଲରଙ୍କ ପଇସାରେ ରାଜନୀତି କରୁଥିଲେ, ଆପଣ କୁହନ୍ତୁ, ଯେବେ ବିଜେଡି ସରକାର ଥିଲା ସେତେବେଳେ ମିଲରମାନଙ୍କ ମନମାନ ନେଇକି ତ ଗଣମାଧ୍ୟମ ଖବର ପ୍ରସାରଣ କରୁଥିଲା। ମିଲରମାନଙ୍କ ନାଁରେ ଚାଷୀମାନେ ଆନ୍ଦୋଳନ କରୁଥିଲେ। ଆପଣ ଗୋଟେ ମିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଥିଲା କି? ତାହେଲେ ସେତେବେଳେ ମିଲରଠୁ ଟଙ୍କା କିଏ ଖାଉଥିଲା? ବିଜେଡ଼ି ବାଲା ଖାଉଥିଲେ। ଏବଂ ବଲାଙ୍ଗୀରର ଯେଉଁ ବରିଷ୍ଠ କଂଗ୍ରେସ ନେତା କହୁଥିଲେ, ତାଙ୍କ ନାଁରେ ପରା ମିଲର ଅଭିଯୋଗ କରିଥିବାର କଥା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ସିଏ ନିଜେ ଚାନ୍ଦା ମାଗୁଥିଲେ। 7-8 ବର୍ଷ ତଳେ ତାଙ୍କ ନାଁରେ ରିପୋର୍ଟ ଅଛି। ତେଣୁ ଯେଉଁମାନେ କଥା କହୁଛନ୍ତି, ମୋତେ ଲାଗୁଛି ସେଇମାନେ ନିଜେ ମିଲରକୁ ଚାନ୍ଦା ମାଗି ଚଳୁଥିଲେ। ଏବଂ ଯେବେ ଭାରତୀୟ ଜନତା ପାର୍ଟି ଏ ପ୍ରକ୍ରିୟାଟାକୁ ପୁରା ଷ୍ଟ୍ରିମଲାଇନ୍ କରିବା ପାଇଁ ଚାହୁଁଛି, ସେମାନେ ସେ ଯେଉଁ ଚାନ୍ଦା ଟଙ୍କା ହରାଇବା ଭୟରେ ଏଭଳି ରାଜନୈତିକ ବୟାନବାଜି କରୁଛନ୍ତି। ଏବଂ ଗତକାଲି 2 ଦିନ ତଳେ ମଧ୍ୟ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗଣମାଧ୍ୟମ ଆଗରେ ସିଧାସଳଖ କହିଲେ, ଯଦି ପ୍ରମାଣ ଅଛି ଦିଅ, ମୁଁ ରାଜନୀତି ଇସ୍ତଫା ଦେଇଦେବି, ରାଜନୀତି ଛାଡ଼ିଦେବି। ଯେଉଁ ନରସିଂହ ମିଶ୍ର ହୁଅନ୍ତୁ, ବିଜେଡ଼ିର ଆଉ ଯିଏ ହୁଅନ୍ତୁ, ପ୍ରମାଣ ଅଛି ଦେଇ ଦେଉନାହାନ୍ତି। ଖାଲି ତୁଚ୍ଛାଟାରେ ବିନା ପ୍ରମାଣରେ ବୟାନବାଜି କରିକିରି ମିଡ଼ିଆର ଦୃଷ୍ଟି ଆକର୍ଷଣ କରିବା, ଏହାର କିଛି ମାନେ ନାହିଁ। ଯଦି ପ୍ରମାଣ ଅଛି, ଆମେ ତ କହୁଛୁ, ଯଦି ପ୍ରମାଣ ଅଛି ଗଣମାଧ୍ୟମକୁ ଦେଇଦିଅନ୍ତୁ। କିଛି ଆଜିକାଲି ତ ସୋସିଆଲ ମିଡ଼ିଆ ଯୁଗ, ଫଟୋ ଗୋଟେ ଭିଡ଼ିଓ ଗୋଟେ ପକାଇ ଦିଅନ୍ତୁ, ଦେଖିବା ଆପଣ। ତେଣୁ ଏ ପ୍ରକାର ବୟାନବାଜି, ଯେମିତି ଅତନୁ ବାବୁ ବୟାନବାଜି କରୁଛନ୍ତି, ସେମିତି ଆଉ କିଛି ଲୋକ ବୟାନବାଜି କରୁଛନ୍ତି।